ଆମେ ଯଦି ହାରିଯିବା, ଆମ ନାକ କଟିଯିବନି? ସମସ୍ତେ ଏଠୁ କହିବେ ଟୋକି ଗୁଡା ହେଇଛି, ବୁଢୀ ମାନଙ୍କୁ ହରେଇ ପାରିଲେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାମିନା, ଆଜି କଣ ଚାରି ଜଣ ବସିଛେ, କେମିତି କଣ କରିବା କହିଲ?
ଚାରି ଜଣ, ସେଇ ତ ମୁଁ ଭାବୁଛି କଣ କରିବା। ଚାରି ଜଣ ହେଲେ କଣ ଦୁଇ ଦୁଇ କରିବାକୁ ପଡିବ ନା?
ହଁ, ଗୋଟେ ଟିମ୍ ବନେଇଦବା, ତମର ମୋର ଗୋଟେ, ତାଙ୍କେ ଦି ଭଉଣୀ ନା କଣ?
ହଁ, ତାଙ୍କେ ଦି ଭଉଣୀ, ଆମେ ଦି ଭଉଣୀ।
ମାନେ ଇଏ
ଆଜି ପୁରା ମାନେ ଆଜି
ଏମିତି ଅଲଗା।
ଆଜି
ଆମେ ହେଲା ଆଜି ଏମିତି।
ତ କଣ କଣ ହେଇଛି ଟିକେ କହିଦିଅ।
ଆଇଟମଟା ତମ ଆସୁ କହିବେ।
ଗରମ ଭାତ, ବରା, ଆଳୁଚପ।
କୁଣିଆ ଆସିଥିଲେ ତ ଆଣିଛନ୍ତି ଆଉ।
ଘାଣ୍ଟ, ମାଛ ତରକାରୀ।
ମାଛ ବେସରଟା ହେଇଛି ଆଉ ବହୁତ ସେମ୍ ହେଇଛି ଟି।
ହେଇଛି, ସେମ ହେଇଛି।
କଣ ଗୋଟେ କହୁଥିଲ?
ତାଙ୍କର ହଉଛି
ସେମ ହେଇଛି କି ମୋଠୁ ଅଧିକା କାଲି ଭଳିଆ ହଜାର ଦେଇଛ କେଜାଣି?
ତ ସାଙ୍ଗମାନେ, ଆଜି ଆମର ଦୁଇ ଦୁଇ ଟିମ୍, ଆମେ ନଣନ୍ଦ ଭାଉଜ, ତାଙ୍କେ ଦି ଭଉଣୀ ନା କଣ?
ନା, ତାଙ୍କ ସାଙ୍ଗେ ମିଶି ପାରିବେନି। ଆଉ ଯିଏ ହାରିଲା
ମାନେ ଯିଏ ଜିତିବ, ଜଣେ ଜିତିବ ନା? ଆମ ଟିମରେ ଯଦି ମୁଁ ଖାଇଦେଲି ପ୍ରଥମେ, ଆମର ଜିତିବା ନା କଣ? ନା ଦି ଜଣ ଯାକ ଖାଇବାକୁ ପଡିବ?
ଦି ଭାଗ। ତାଙ୍କ ସଇଲା ଯଦି ତାଙ୍କର ଆଗ, ତାହେଲେ ଆମକୁ ସେମାନେ
ମାନେ ତମେ ହେଲ ଭେଣ୍ଡା ଦିଣ୍ଡା ପିଲା ଯୋଡେ, ଆମେ ଯୋଡେ ମୋର ହଟିଆ ବୁଢୀକି ଛାଡି ଦେଇଛୁ, ଯଦି ଆମେ ହାରିଯିବୁ।
ହାରିଗଲ, ହାରିଗଲ ଆଉ।
ଆଉ କଣ, ମୁଁ ତ ବଡ ଖାଉଟିଆ ଅଛି, ମୋ ଖାଇବାର ତ ସମସ୍ତେ ଦେଖାଯାଉଛି। ମୁଁ ତ ବେଗେ ବେଗେ ଖାଉଛି ହେଲେ ମୋ କଥା ଚାରିଆଡେ ପଡିଛି, ଯୋଡେ ଦେଖୁଛନ୍ତି, ସବୁ କହୁଛନ୍ତି।
ତ ଦି ଜଣ ଟିମ୍ ରୁ ଦି ଜଣ ହିଁ ଖାଇଲେ ୱିନର ହେବେ। ଯଦି ପ୍ରଥମେ ମାମିନା ଖାଇସାରିଥିବେ, ମୋ ବୋଉ ଖାଇଥିଲା, ତ ସେମିତି ନାହିଁ। ତାପରେ ବି ଆମ ବୋଉ ଖାଇସାରିଲେ ଯାଇକି ଦି ଜଣ ହେବେ। ଯଦି ମୁଁ ନ ଖାଇପାରିଲି, ତାହେଲେ ଆମ ଟିମ୍ ହାରିବ ଆଉ ନା କଣ ଏମିତି?
ଏଇଟା ତାସ ଖେଳ।
ହଁ।
ତାସ ଖେଳ ଏଇଟା ମାଗଣ ଦିଆଯିବ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓଟି ପୁରା ମାନେ ସୁପର ହିଟ୍ ହବାର ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସେୟାର କରନ୍ତୁ।
3, 2, 1, start. ଆରେ, ଏତେ ଜୋର ସିଆ।
ଖାଇଯା, ଖାଇଯା, ଖାଇଯା।
ଚାଲେଞ୍ଜ ମାରିଛନ୍ତି ଆମକୁ। ହଁ।
ନାଇଁ ପାରିବେ କଇଁଛ ଗୁଡାକ ଆମେ ଠେକୁଆ।
ଦେଖିକି ବାଟରେ ପଡିଯିବ ଦି ଜଣ ଯାକ, ହେଲା? ଆସ୍ତେ ଆସ୍ତେ ଧାଅ।
ହଉ।
ନାନୀ, ପଡିବାନି।
ହଉ ଦେଖ, ତୁ ଜଲ୍ଦି ଖା। ତୁ ମୋଠୁ ଟିକେ ଅଛୁ ତାଗଡ଼ା ଅଛୁ, ମୁଁ ତୋଠୁ ପୁରା ହେଲିଣି ବୁଢୀ।
କୋଉଟା କଣ ଲାଗୁଛି ମତେ ଆଉ ଜଣା ପଡୁନି।
ପରେ ପରେ।
ଖାଇସାରିଲେ, ପନିଶମେଣ୍ଟ ଦେଇ ସାରିଲେ ନା କଣ? ଆଜି ଗୋଟେ ପନିଶମେଣ୍ଟ ଦବାକୁ ମଜାଟା ଲାଗିବ।
ଏ ମା, ମୋ ଝିଅ କଣ କଥାବାର୍ତ୍ତା କରୁନି?
କିଛି ନାହିଁ।
ଏ ମା, ଏମିତି କଣ ରଙ୍ଗ ବି ବୁଢା ନାଲିଆ ହେଇଗଲାଣି ସେ। ଏ ସେ ତା ମୁହଁକୁ ଦେଖରି ନା, ପୁରା ନାଲ କଣ ପଡିଗଲାଣି ସେ।
ସେ ପୁରା ଦେଖିବ ଧାଇଁଛି ଆଗରେ ରମେଶ ବାବୁ।
ହଁ, ସେ ଗୌରୀ ବୋଉ, ସେ ସୌରୀ ବୋଉ ଆଗରେ ଜାଣିଛି କିଲିକା ଲାଗି।
କଣ୍ଟା ସହିତ ମଣିଷ ଢୁକି ଦଉଛି। ଖାଇସାରିଲେ କଣ୍ଟାଟା ଭିଡି କାଢିବା ନା କଣ? ଦାନ୍ତ
ଯାହା ପରେ ପରେ, ଆଗ ଖାଇକି ଢୁକି ଦିଅ।
ହଁ ହଁ।
ଆମେ ଯଦି ହାରିଯିବା, ଆମ ନାକ କଟିଯିବନି? ସମସ୍ତେ ଏଠୁ କହିବେ ଟୋକି ଗୁଡା ହେଇଛି, ବୁଢୀ ମାନଙ୍କୁ ହରେଇ ପାରିଲେନି।
ନାକ ଫୁଲ ବର୍ଷ ବର୍ଷ ଘରେ ପାଇବିନି ଆଉ।
ଦଣ୍ଡି ଖସି ନା।
ହୁଁ।
ଦିଅ ଭିଡ଼, ଦିଅ ଭିଡ଼, ବେଗେ ଭିଡ଼। ଆମକୁ ଦେଲେ, ପକେଇଦେଲେ, ତଳେ ପକେଇଦେଲେ।
ଏଇ ବରା ଚପ ଜଲ୍ଦି ଖାଅ। ହୁଁ, ଜମା ଖାଉଛୁ ନା?
ଆଳୁ ଚପ ବରାରେ ନାହିଁ ହାରିବାର।
ଭାତ ଖାଅ, ଖା ଖା। ହୁଁ।
ହବ ଉଣ୍ଡା ପରା ବେଗେ ବେଗେ ଖାଇକି ମୋଡ଼ି ଚୋଡ଼ି ନେଇଯିବୁ, ମୁଁ ଗୋଳେଇ ଥୋଇ ଦଉଛି।
ହୁଁ, ଯାର ସରିଲା ସେୟା ଖାଇଦିଅ। ମାମିନା।
କାଇଁ ହଉଛ ଖାଇଯା।
କଣ୍ଟା ଥାଉ ଯାହା ଥାଉ।
ବରା ତ।
ମା ହାତରେ କଣ୍ଟା ପକେଇନି।
ହୁଁ, ତଣ୍ଟି ଶୁଖିଗଲା ମା।
ପାଚୁ ପାଚୁ ନା ରହିଲା।
ଆଉ କାହାର ରହିଲା?
ହୁଁ।
ମୁଁ ଫାଷ୍ଟରୁ କହିଛି ବରା ପକୋଡ଼ି ମୁଁ ଏଥିରେ ଖାଇବିନି।
ଯେ ତମର ତ ମାଛ ସରିଲାଣି, ଆମର ତ ସବୁ ସରିଲାଣି।
ବରା ପକୋଡ଼ି।
ଭାତ ଅଛି ନା?
ଆଉ କାହାର ଅଛି କି?
ହୁଁ।
ଚକା ପକେଇଦେବି।
ହେ ଭଗବାନ, କାଟିମି ୱିନର ନମ୍ବର 1।
ବରା ଚପ।
ନମ୍ବର 2।
ମାମି ନା, ଆଜି ଗୋଟେ ବାଗେଇକି ପନିଶମେଣ୍ଟ।
ଆଉ କଣ ମ?
ଚାଲ ଚାଲ ଚାଲ।
ନାଇଁ, ପନିଶମେଣ୍ଟ କହିଯାଉଛି ହେଲା।
ମୁଁ ଆଗରୁ କହିଛି ମୁଁ ବରା ହେରିଆ ଖାଇପାରିବିନି।
ଆଉ ବରା ଥାଉ।
ହଁ, ଆଉ କାହାର କଣ ଥିଲା କି?
ଆମର ସରିଲାଣି ତମ।
ହଁ, ମାଛ ଖଣ୍ଡା କରି ଟିକେ ଏତିକି ଟିକେ ମାଛରେ।
ନାଇଁ, ହଉ, ଏଇ ପନିଶମେଣ୍ଟ କହିଦେଇଯିବା ନା କଣ? ହେଲା, ମୁଁ ତିନିଟା ଗ୍ଲାସ ଆଣିବି। ତିନିଟା ଗ୍ଲାସରେ ଗୋଟେ ଅକର ଯାକ ଲୁଣିଆ ପାଣି, ଆଉ ଗୋଟେ ଅକର ଯାକର ପିତା, ଆଉ ଗୋଟେ ଅକର ଯାକର ଲଙ୍କା ପାଣି। ଏତିକି ମାଗିଲେ ସାଇ ପଡ ଲଙ୍କା ଏତିକି ଛେଚି ପାରିବି। ତିନିଟା ଗ୍ଲାସ ମୁଁ ପିଇବ, ନହେଲେ ନାହିଁ। ନହେଲେ ଦି ଭଉଣୀ ନାଚିବ ଗୋଟେ ବଢିଆ ସୁନ୍ଦର ନାଇଁ ନାଇଁ, ହବନି। ସେଇଟା ଏଇଟା କାହିଁକି ବା ତମେ ହେଲେ ମାନେ ସିଏ ହେଲେ ମାନେ ତ ତୁ ହାରିବୁ, ଆଉ କହିବୁ।
ହଁ, ଦୁଇ ଦୁଇ ପରା।
ତୁ ଆମର ତିନି ନମ୍ବର ହେଇଯାଉଛୁ ସିଆଡ଼େ ସିଆଡ଼େ।
ଚାଲ, ପନିଶମେଣ୍ଟ ଟା ଧରିକି ଆସିବା। ମାମିନା, କଣ କରୁଛ?
ଏ ଦେଖ, କଣ କରିବ ଆଉ, ଏ ତାକୁ ଟିକେ ଦଉଛି। ଦି ଭଉଣୀ ଆଙ୍କ ଖାଇଛନ୍ତି ତାଙ୍କର ଯିଏ ନ ହବ ନ ପଡିଥାଉ।
ଝାଡା ହେଇଯିବେ।
ଝାଡ଼ା ହୁଅନ୍ତୁ। ମାଛ ଭାତ ଡାଲି ଘାଟ ଖାଇଥିଲା କିଏ ପୁଣି ଝିଅ ନବ?
ସକାଳୁ ସକାଳୁ ସେଇଟା
ମାଲୋ, ହାଡ଼ ମିଳିଦବ ହାଡ଼। ମାଲୋ, କେତେ ଲୁଣ ପକେଇଦେଲି।
ସାଙ୍ଗମାନେ, ଆମେ ପନିଶମେଣ୍ଟ ଧରିକି ଆସିଗଲୁ। ଆଜି ଯାଏ ଆମ ଜୀବନରେ ଆମେ ଏମିତିଆ ପନିଶମେଣ୍ଟ କେବେ କାହାକୁ ଦେଇନଥିଲୁ। ପ୍ରଥମ ଥର ମୋ ନଣନ୍ଦ ଦେବେ।
କଣ କହିବି, ଖବର ନ ଦେଇ କୁଣିଆ ଆସିଛନ୍ତି। ତାଙ୍କ ପାଇଁ ଆଣିଛି ଲଙ୍କା ଆଉ ଲୁଣ ଆଉ ନିମ୍ବ ଜୁସ୍। ପିଇଲେ ଟିକେ ପେଟଟା ଥଣ୍ଡା ହବ। ମୋ ବୋଉ ବି ଟିକେ।
ଦାନ୍ତ କାହିଁ ଦେଖଉଛ? ଦାନ୍ତ।
ହଁ, ଭାରି ତ ଦାନ୍ତ।
ଜୀବନ କହିଲା ଭଳିଆ ଆସି କଲିଜା ଆସିକି ଉପରେ ପଡିକି ଛଟପଟ ହେଲାଣି।
ଆମର କସରା ଦାନ୍ତକୁ ପକଡା ଦାନ୍ତକୁ ଆମେ ଦେଖିବା କଥା, କାହିଁ ଚିକଣିଆ ଦାନ୍ତଟା ଦେଖଉଛନ୍ତି?
ମୁଁ ଚୁପ୍ କରିବ। ନିଅ। ଆଉ ଦି ଭଉଣୀ ଯାକ ଭାବିଛନ୍ତି, ତିନିଟା ଗ୍ଲାସ୍ ଆଣିଛି, ତିନିଟା ବେଳେ ଗୋଟେ ବଞ୍ଚେଇବ, ଯେମିତିଟା ପିଇବ। ଏପଟେ ଅଛି ଲଙ୍କା, ଏପଟେ ଲେମ୍ବୁ, ଦେହ ପାଇଁ ଭାରି ବଢିଆ, ହାନିକାରକ ଟିକେ ଆସିବନି। ଲୁଣ ପାଣି ଦିନ ମାନେ ହବ, ପୁଣି ରାତି ପୁଣି ମଟନ ଫଟନ ହେଲେ ପୁଣି ତିନିଟା ପିଇବାକୁ ପଡ଼ିବ, ନହେଲେ ହବନି ପୁଣି।
ନାନୀ ବହୁତ।
ମାମିନା, ଗୋଟେ ସ୍ୟାଡ ମ୍ୟୁଜିକ ପାଟିରେ ପକଉନ ତାନା ନା।
ତାକୁ କାନ୍ଦ ଲାଗୁଛି ଏଠି ମୋର।
ଚିନ୍ତା ଆଉ ଉପାୟ ନାହିଁ।
ପିଇଦେଲ, ପିଇଦିଅ ଟିକେ ତ। ହାତରେ ବନେଇଥିଲେ ଯାହାଟା ଖାଇବ ପେଟକୁ, ଯାହା ତ ନ ବାଟକୁ ଟିକେ ଖାଇଦିଅ, ପିଇଦିଅ। କଣ କରିବା? ପିଇଦିଅ, ପିଇଦିଅ। ନାକ ଚିପା ଚିପି ଦି ଜଣ ପିଇଦିଅ। ଅସ୍ତ୍ର କହିଲା ମାଉସୀ ଆଗ କରିବ।
ଗୁପଚୁପ, ଗୁପଚୁପ ପାଣି, ଗୁପଚୁପ ପାଣି। ମୁଁ ଲୁଣ
ମୁହଁଟା ବୁଲିଗଲା ସେପଟକୁ।
ଏଇପଟେ ପିଆଇଦେବି।
ଏ ମାଲୋ, କାଲି ଲଙ୍କା ବାସନା ହଉଛି ଲୋ ମା ଏଇଟା।
ଚିସ୍ କରି ପିଅ।
ନାଇଁ, ବୋଉ, ମୁଁ ଗୋଟେ କଥା କହୁଛି ବୋଉ, ଅଧା ଅଧା ଏଇଥିରୁ ଅଧା, ସେଇଥିରୁ ଅଧା, ମିଶା ମିଶା କରି।
ନାଇଁ ନା, ମୋର ଦରକାର ନାହିଁ। ଯିଏ ଯୋଉଟା ଧରିଛି, ଯାହା ଜୀବନ ଗଲେ ଯାଉ, ତମେ ଏ କଥା ବୁଝିବ।
ନାଇଁ, ଜୀବନ ଯିବ। ଏ ମାଉସୀ ଦେଇଥିଲି ଗୋଟେ କଣ ଗୋଟା ଅଣ୍ଡା ଦେଇଥିଲି ଯେ ଯଦି କହିଲା ମୋ ଜୀବନ ପଳେଇବ, କହିଲା ଜୀବନ।
ଦି ହଣ୍ଡ ଯଦି କୁଣ୍ଡେଇ ହବ ତେବେ ମେଡିକାଲ
ତୁ ଏଟାକୁ ପାଟିରେ
ହେଲେ ଗୋଟେ ଲଙ୍କା ନୁହଁ, ସେ ପାଚିଲା ଲଙ୍କା, କଞ୍ଚା ଲଙ୍କା କେତେ ହବ ପଡ଼ିଶା ଠିକ ନାହିଁ।
ସମସ୍ତେ ଦେଖିଛନ୍ତି କେତିକି ଲଙ୍କା, କେତିକି ଲିମ୍ବ ପତ୍ର, କେତିକି ଲୁଣ।
ଯାଉଥିଲା। ମୁଁ ଶୁଖିଲା ମୁଖିଲା କଞ୍ଚା ପାଟ ସବୁ ମିଶେଇ ବାଟି ଦେଇଛି। ଯାଉଛି ହଉ, ପିଇଦେ, ପିଇଦେ। ଏଇଟା ମିଠା ବି ଆଣିଥିଲୁ ମୋ ଆଳୁ।
ଯାହା ତ ଖାଇବା ପେଟକୁ ଆଉ ଯାହା ଖାଇବା।
ହେଲେ ଏଇଟା ଟିକେ କାଢିବାର ନାହିଁ ତମେ, ହେଲେ ଏଇରା ହେଲେ।
ଜୁସ୍ କରୁଛନ୍ତି ପରା।
ଏଟା ଖାଇସାରିକି ଦି ଜଣ ଖାଇବ, ନିଅ। ଫଟୋ ମଜା କିଛି ନାହିଁ, ପାଣି ତ ନାହିଁ, ଆଉ କଣ କରିବ?
କିଛି ଖାଇବାନି।
ନା, ଖାଇବ।
ଏକ, ଦୁଇ, ତିନି, ଚାରି।
ଚାହେଁନି ଅନାରେ, ମୁଁ ଚାହେଁନି ବିଲକୁଲ।
ମା ଅମ୍ବିକେ, ତମେ ଏକା ସାହା ଭରସା।
ଇହି ମାଲୋ, ତାଙ୍କେ ପିଲା ସେ ମୋ ଦେହ ମୁଣ୍ଡଟା କଣ ମୋ ବୋଉର ହବନି।
ନେ ନେ ନେ, ଏଇଠୁ ଖୁଆଇଦେ।
ବୋଉ, ବୋଉ, ନିଅ ନିଅ ନିଅ। ୟାର ବାନ୍ତି କରିବ କି?
ନେ ନେ ନେ।
ଇଏ ବୋପା।
ଲୁଣରା କେତେ ଲୁଣିଆ କି? ଆଲୋ, କେ ଯା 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 ଯା। ଆରେ ଆରେ।
ନାଇଁ, ମୁଁ ଖାଇବିନି।
ନାଇଁ।
କାଳିସିଆ ଭଳିଆ ହଉଛି।
ବାଜିଲା। ମୁଁ କହିଲି କମ ଲୁଣ ହେଇଥିବ ବୋଲି ଝିଅ।
ମୁଁ ଖାଇବିନି।
ମିଠା ଟିକେ ନେ।
ଯାହା କହିବା କଥା କହିଦେ। ନହେଲେ ମୋ ଆଖି ଯା ମରିଗଲେ ମୁଁ ନହେଲେ।
ଏ ବୋଉ, ମିଠାଟା ଖାଉନ, ଭଲ ଲାଗେନି।
ଆଉ
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ।
ମୁଁ ଆଜି କିଛି କହିବିନି।
କମେଣ୍ଟ ବି ଭଲ କରିବେ।
ଲୁଣ ଖାଇଛି।
ଯାହା ଲାଗୁଛି ତୁ କହିଦେ ଲୋ, ସଂସାର ସଂସାର ଫଂସାର ପଟେ ଆମ ଘର ଆଞ୍ଚ ସଂସାର
କିଛି କହିବିନି।
କଞ୍ଚା ଲଙ୍କା
କହିଦେ।
ଆଜି ମୋ ସଂସାର ଉଦ୍ଧାର କରିଦିଅ।
ତୋତେ ଲୁଣ ଦେଇକି ମୋ ଜିଭ ମୁହଁ ଦଉଛି ଆଉ।
ମୁଁ ମିଠା ଖାଇବିନି ନାଇଁ।
ତୁ ଏମିତି ଗୋଟେ ହଉନା, ଟେଷ୍ଟି ଭଲ କି ମିଠା।
ରହୁଛୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।